କବିତାର ନାଁ ଘର। ଏସିଆନ୍ ପେଣ୍ଟ କରା ଚକଚକ୍ କାନ୍ଥ, କାକ୍ଟସର ବାଲକୋନି, ମୃଦୁ ଆଲୋକରେ ଉଦ୍ଭାସିତ କୋଠରୀ, ଝାପ୍ସା ସେ ମଡର୍ଣ୍ଣ ଆର୍ଟର ବିଶାଳ ଚିତ୍ର ଆଉ ତା ଭିତରେ ରହୁଥିବା ମଣିଷ ଭୂତମାନେ। ଛାତରେ ରଙ୍ଗ ବେରଙ୍ଗ ଫୁଲର ପସରା, ଯୋଡ଼ି ଯୋଡ଼ି ରାଜସ୍ଥାନୀ ଚୌକିର ପତିଆରା, ପଠନ କକ୍ଷ, ବୁଦ୍ଧିମାନଙ୍କୁ ନିକୁଟୁଥିବା ଅସଂଖ୍ୟ ବହିର ଭିଡ଼, ଡ୍ରଇଂ ରୁମ୍ ସତେବା ଇନ୍ଦ୍ରପୁରୀ ସାଜସଜ୍ଜାର ତୋଡ଼। ପ୍ରାଚୁର୍ଯ୍ୟର ବନ୍ୟା, ପରସ୍ପର ଅଚିହ୍ନା, ପୁଅର ପରୀକ୍ଷା କେବେ, ଝିଅ ଦେହ ଭଲ ଅଛି ନା ନାହିଁ, ଏସବୁ ଯେମିତି ଖବର ବାହାରେ। ପ୍ରାଚୁର୍ଯ୍ୟର ବନ୍ୟା, ପରସ୍ପର ଅଚିହ୍ନା, ପୁଅର ପରୀକ୍ଷା କେବେ, ଝିଅ ଦେହ ଭଲ ଅଛି ନା ନାହିଁ, ଏସବୁ ଯେମିତି ଖବର ବାହାରେ। ନିସଙ୍ଗତା ଜାବୁଡ଼େ ମାୟାରେ, ଘର ବୋଲି ଯାହା ଇଟା କାନ୍ଥ ଛାତ ଟୋପାଏ ଅନୁରାଗଠୁ ବହୁ ଦୂରେ। ନିସଙ୍ଗତା ଜାବୁଡ଼େ ମାୟାରେ, ଘର ବୋଲି ଯାହା ଇଟା କାନ୍ଥ ଛାତ ଟୋପାଏ ଅନୁରାଗଠୁ ବହୁ ଦୂରେ।